ଜୟ ଜଗନ୍ନାଥ। ଆଜି ମୁଁ ବାଲେଶ୍ଵର ଗଲାବେଳେ ଦେଖିଲି, ବାଟରେ ଶହ ଶହ ଗାଈକି ଛାଡ଼ି ଦେଉଛନ୍ତି। ଆମେ ଆଗେ ପ୍ରଥମେ ଏ ଗାଈକୁ ଗୋଡ଼େଇକି ରାସ୍ତା ପାର କରେଇବା, ନହେଲେ ଆକ୍ସିଡେଣ୍ଟ ହେଇଯିବ। ବଡ଼ ବଡ଼ ଟ୍ରକ୍, ଟ୍ରାକ୍ଟର, ବସ୍ ଯାଉଛି। ତାପରେ କଥା ହେବା। ଖାଲି ଦେଖନ୍ତୁ, କେତେ ଦୁଃଖର କଥା ଇଏ। ଗୋଟେ ଜୀବ ପ୍ରତି ଦୟା ନାହିଁ କି ବଞ୍ଚିବାର ଅଧିକାର ବି ତାର ନାହିଁ ବୋଧେ। ମଜା ଲାଗୁଛି। ଏମିତି କରିବା କଥା ନୁହେଁ ମଣିଷ ହିସାବରେ। ଆଗେ ପାର କରିଦେବା। ଫାଇନାଲି ଦେଖିପାରୁଥିବେ, ମୁଁ ତାଙ୍କୁ ସବୁ ଛାଡ଼ି ଦେଇଛି ରାସ୍ତା କଡ଼ରେ। ଏଇଭଳି ଭାବରେ ସବୁ ରାସ୍ତା ଉପରେ ଗାଡ଼ି ଫାଡ଼ି ପାଖରେ ସବୁ ଛାଡ଼ି ରାସ୍ତାରେ ଶହ ଶହ ଟ୍ରକ୍ ଗାଡ଼ି ସବୁ ହିଁ ଯାଉଛି। ଆକ୍ସିଡେଣ୍ଟ ହେବାର ମୁଖ୍ୟ କାରଣ ଏସବୁ। ତେଣୁ କରିକି କୌଣସି ଗାଡ଼ି ଘୋଡ଼ାକୁ ଦେଖି ରାସ୍ତା ଉପରେ ଗାଈକି ଛାଡ଼ନ୍ତୁ ନାହିଁ। ଗୋମାତାର ସୁରକ୍ଷା ଆମର ହିଁ ଦାୟିତ୍ୱ। ପ୍ରତ୍ୟେକ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ହେଲେ ବି, ଯେହେତୁ ଆମେ ହିନ୍ଦୁ ରାଷ୍ଟ୍ରରେ ଅଛନ୍ତି, ଗାଈ ଆମ ରାଷ୍ଟ୍ରମାତା, ଏମାନଙ୍କ ସୁରକ୍ଷା ଆମର ହିଁ ଦାୟିତ୍ୱ। ତାପରେ ଯଦି ଆମେ ମାନବିକତା ଦୃଷ୍ଟି ଦେଖିବା, ଗାଈ ହେଉଛି ଗୋଟେ ଜୀବ। ତେଣୁ ଜୀବକୁ ବଞ୍ଚେଇବା ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ। ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ଭାରତ ମାତା।